ଛି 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 ଛି, ସକାଳୁ ସକାଳୁ ଏଇ ବାଞ୍ଝ ମୁହଁ ଦେଖିବାର ଥିଲା।
କ'ଣ ହେଇଛି? ତମେ ଏଠି ବସି କାନ୍ଦୁଛ କାଇଁ? ଆରେ, ମୁଁ ପରା କ'ଣ ପଚାରୁଛି।
କାନ୍ଦିବିନି ଆଉ କ'ଣ କରିବି? ଭଗବାନ ତ କନ୍ଦେଇବା ପାଇଁ ମୋ କୋଳରେ ଗୋଟେ ପିଲାଟେ ଦେଲେନି। ମତେ ସମସ୍ତେ ବାଞ୍ଝ ବୋଲି କହୁଛନ୍ତି। ମୋ ମୁହଁ ଦେଖିଲେ କାଳେ ଅଶୁଭ। ବାହାଘରକୁ 7 ବର୍ଷ ହେଇଗଲାଣି, କେଜାଣି ଠାକୁର ମୋ ସହ କେତେ ଦିନ ଏମିତି କରିବେ। ମା, ମା, 2 ଦିନ ହେଲା କିଛି ଖାଇନି, ଭାରି ଜୋରେ ଭୋକ ହଉଛି, ଦୟା କର ମା। ତୁ ମତେ କଣ ଡାକିଲୁ? ମା? ହଁ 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 ହଁ, ମୁଁ ତ ମା। ଚାଲ ଖାଇବୁ, ଆ। ନେ ଖା। ଆଚ୍ଛା ଝିଅ, ତୋର କଣ ଏ ଦୁନିଆରେ ଆଉ କେହି ନାହାନ୍ତି? ନା ମା, ଲୋକେ କୁହନ୍ତି ମତେ କିଏ ଜନ୍ମ କରିକି ଆଣିକି ବଣରେ ଫୋପାଡ଼ି ଦେଇଥିଲା, ଆଉ ଗୋଟେ ବୁଢ଼ା ଆଣି ତା ପାଖରେ ରଖିଥିଲା ମତେ। କିଛି ଦିନ ହବ ସେ ବୁଢ଼ା ଚାଲିଗଲା, ଆଉ ଏବେ ମୁଁ ବୁଲି ବୁଲି ଏମିତି ମାଗିକି ଖାଉଛି। ଆ ମୋ ସହ। ଏଇ ଶୁଣିଲ, ୟାକୁ ଆମ ଝିଅ କରି ରଖିଲେ କେମିତି ହୁଅନ୍ତା? ଆର ଏ ଦୁନିଆରେ କେହି ନାହାନ୍ତି।
ଆରେ, ପାଗଳ ହେଇଯାଇଛି ନା କ'ଣ? ଆ ବିଷୟରେ ତମେ କିଛି ଜାଣିନ, ପୁଣି କହୁଛ ଝିଅ କରି ରଖିବାକୁ।
ଆକୁ ରଖିଲେ ତ କିଛି ଅସୁବିଧା ନାହିଁ। ଆର ଆଗର ପଛରେ କେହି ନାହାନ୍ତି, ବୁଲି ବୁଲି ଭିକ ମାଗି ଖାଉଛି। ଦିନେ ଖାଇଲେ 2 ଦିନ ଉପାସ ରହୁଛି। ମତେ ଆ ଉପରେ ଭାରି ଦୟା ଲାଗୁଛି, ତମେ ମନା କରନି।
ହଉ, ତମର ଯାହା ଇଚ୍ଛା ସେଇଆ କର।
ତୁ ତାଙ୍କ କଥା ଶୁଣନି, ତୁ ଚାଲ ଘରକୁ। ଶୁଣ, ତୁ ଆଜିଠୁ ମୋ ଝିଅ, ତୋ ନାଁ ହେଲା ଚୁଟକି। ଚୁଟକି, ପାଠ ପଢୁଛୁ? ଏଇ ନେ, ତୋ ବାପା ତୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। ହଁ ମା, କାଲି ମୁଁ ଆକୁ ପିନ୍ଧିକି ଟ୍ୟୁସନ ଯିବି। ହୁଁ ଉଁ, ଉ, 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 ଉଁ। ମା, ମା, ତମର କଣ ହେଲା ମା? ମା, ବାପା, ବାପା, ମାର ବାନ୍ତି ହଉଛି, ଜଲ୍ଦି ଆସ।
ହଁ, ଆରେ କ'ଣ ହେଇଛି? କ'ଣ ହେଇଛି ତମର?
ତମେ ବୁଝି କଣ ପାରୁନ ଯେ ତମେ ବାପା ହେବା ପାଇଁ ଯାଉଛ?
ମୁଁ?
ଇଏ ମୋର ଭାଇ କି ଭଉଣୀ ହବ, ମୁଁ ତା ସହ ବହୁତ ଖେଳିବି। ହଁ, ନାଇଁ ଲୋ, କାନ୍ଦନା ମୋ ଧନ, ଧନ, ନାଇଁ ନାଇଁ। ଏ ଚୁଟକି ପୋଡ଼ା ମୁଇଁ କୋଉଠି ମରୁଛି କେଜାଣି। ନାଇଁ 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 ଲୋ। ଏ ପୋଡ଼ା ମୁଇଁ, ଏଠି ଖେଳୁଛୁ, ମୋ ଝିଅ ସେପଟେ କେତେ କାନ୍ଦିଲା। ତୋ କାନ କଣ ଫୁଟି ଯାଇଛି? ବୋଝେ ଗିଳି ଦେଇ ଚାଲି ଆସିଲା ଖେଳିବାକୁ। ଧ ମୋ ଝିଅକୁ। ତମ ଝିଅ ହେଲା ଦିନଠୁ ତୋ ମା ତୋ ସହିତ ଏମିତି କଣ ବ୍ୟବହାର କରୁଛନ୍ତି? ମତେ ଲାଗୁଛି ସେ ତତେ ଆଉ ଜମା ଭଲ ପାଉନାହାନ୍ତି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଧନ ହାତରେ। ମା, ମା, ସ୍କୁଲ ଡେରି ହେଲାଣି, ଖାଇବାକୁ ଦେଲ, ସ୍କୁଲ ଯିବି। ତତେ କଣ ଦେଖାଯାଉନି ମୁଁ ମୋ ଝିଅକୁ ଧରିଛି ବୋଲି? ନିଜେ ବାଡ଼ିକି ଯାଇ ଖାଇ ଦଉନୁ।
ଶୁଣିଲ, ତମେ ଚୁଟକି ସହିତ ଏମିତି କ'ଣ ବ୍ୟବହାର କରୁଛ? ସେ ପରା ତମ ଝିଅ।
ସିଏ ମୋ ଝିଅ ନୁହେଁ। ସେତେବେଳେ ସିନା ମୋର ପିଲା ନଥିଲା ବୋଲି ତାକୁ ନେଇ ଆସିଥିଲି। ଏବେ ପରା ମୋ ଝିଅ ହେଲାଣି, ମୋର ଆଉ କୋଉ ଝିଅ ପାଇଁ ଦରକାର ନାହିଁ। ଏମିତିରେ ପରକୁ ଯେତେ ନିଜର କଲେ ସେ କେବେ ନିଜର ହେଇଯିବେନି, ସେଇ ପର ହେଇକି ରହିବେ। ହୁଁ। ଚୁଟକି, ଆଲୋ ଏ ଚୁଟକି, ଆଲୋ ପୋଡ଼ା ମୁଇଁ କୋଉଠି ମରୁଛୁ ବା? ଆଲୋ ଚା ଟିକେ ଦଉନୁ, ତଣ୍ଟି ଶୁଖିଗଲାଣି। ମା, ସେ ଚୁଟକି କୁଆଡ଼େ ଗଲା? ମୋର କଲେଜ ଲେଟ୍ ହେଲାଣି, ମତେ ଖାଇବାକୁ କିଏ ଦବ? ମୋ ଡ୍ରେସ୍ ବି ଆଇରନ୍ କରିନି। ମୁଁ ପରା ତାକୁ ସେତିକି ବେଳୁ ଡାକୁଛି, ସେ ପୋଡ଼ା ମୁଇଟା କୋଉଠି ମରୁଛି କେଜାଣି।
କୋଉଠି ଆଉ ଥିବ, ସେଇ ମନ୍ଦିରରେ ଥିବ।
ନାନା, ନିଅନ୍ତୁ, ମୋ ବାପା ମାଙ୍କ ନାଁରେ ପୂଜା କରିଦେବେ।
ଆରେ ମା, ସବୁବେଳେ ତ ବାପା ମାଙ୍କ ପାଇଁ ମାଗୁଛୁ, ଆଜି ତୋ ପାଇଁ ତ କିଛି ମାଗେ ଠାକୁରଙ୍କୁ।
ନାଇଁ ନନା, ମୋ ବାପା ମାଙ୍କ ଠାରୁ ମୋ ପାଇଁ ଆଉ କେହି ବି ବଡ ନୁହଁ। ସେମାନେ ଭଲରେ ରହିଲେ ମୋ ପାଇଁ ସବୁ ଭଲ।
ସତରେ ମା, ତୋ ଭଳି ଝିଅ ଭାଗ୍ୟରେ ଥିଲେ ମିଳେ। ଦେ ମା, ତୋ ଭୋଗ ଡାଲାଟା ଦେ।
ଆଲୋ ହେଇ, ଏତେ ବେଳ ହେଲାଣି, କୋଉଠି ଥିଲୁ ବା?
ମା, ମନ୍ଦିର ଯାଇଥିଲି ମା।
ମନ୍ଦିର ଯାଇଥିଲୁ ନା କୋଉ ଟୋକାକୁ ଦେଖା କରିବାକୁ ଯାଇଥିଲୁ ବା?
ଏ ଚୁଟକି, ତୋ ଲାଗି ମୋ କ୍ଲାସ ମିସ୍ ହେଲା।
ଆଚ୍ଛା, ସେ ତ ବଡ ଭଉଣୀ, ନାଁ ଧରି କଣ ଡାକୁଛୁ? ଦିଦି ଡାକି ପାରୁନୁ?
ଦିଦି ମାଇ ଫୁଟ। ଗୋଟେ ରାସ୍ତା କଡ଼ର ଭିକାରୀ କି ତମେ ତମ ଝିଅ କହିପାର, ମୋ ଭଉଣୀ ନୁହେଁ।
ହୁଁ, ଝିଅ ପ୍ରେମ ତାର ଝରି ପଡୁଛି ଆଉ। ଚାଲ ମା ଘରକୁ।
ଦେଖୁଛୁ ମା, ଏ କେତେ ଉପରେ ମୁହଁ ହେଇଗଲେଣି।
ଥାଉ ବାପା, ସେ ତ ମୋ ନିଜ ମା ଆଉ ନିଜ ଭଉଣୀ। କଣ ଟିକେ ସେ କହିଦେଲେ, ମୁଁ ସେ କଥାକୁ ଜମା ବି ମନ ଦୁଃଖ କରୁନି।
ସତ କହୁଛୁ ତ ମା, ତୋ ମନ ଦୁଃଖ ହଉନି?
ନା, ଜମା ବି ନୁହେଁ। ତମେ ଗଲ ଧୋଇ ହବ, ମୁଁ ଖାଇବାକୁ ବାଢୁଛି, ଯାଅ।
ଏ ପୋଡ଼ା ମୁଇଁ, କୋଉଠି ମରୁଛୁ ବା? ଆସୁନୁ ମୋ ଗୋଡକୁ ମଡ଼ିବୁ। ମରୁଛି ସେତିକି ବେଳୁ। ଆଲୋ ହେ, ତତେ କେତେବେଳେ ଡାକିଲିଣି?
ମା, ଘର କାମ ସବୁ ସରିଲେ ତ ଆସିବି।
ଆଲୋ ହେ, ମୋ ମୁହଁରେ କଣ ଯୁକ୍ତି କଲୁଣୁ? ଚୁପଚାପ ଆସିକି ମୋ ଗୋଡକୁ ମୋଡ। ଆଲୋ ହେଇ, ନ ଖାଇଲା ଭଳିଆ କଣ ମଡୁଛୁ? ଏବେ ବା ତୋ ବୋପା ସାଙ୍ଗରେ ବେଲାଏ ପଖାଳ ଗିଳିକି ଆସିଲୁ।
ହଉ ମା, ମୋଡୁଛି। ମା, ଏ ମା, ବେଶୀ ରାତି ହେଲାଣି, ମୁଁ ଏବେ ଯିବି।
ଓ, ଶୋଇବାକୁ ମରି ଯାଉଛି। ଭଲ କି ମୋଡ, ରାତି ସାରା ମୋଡ ବସିକି।
ପାଇଗଲି ଏଥର ସବୁ ଟଙ୍କା ଗହଣା ସୁନା ଧରି ମୋ ବୟଫ୍ରେଣ୍ଡ ସହିତ ଫେରାର ହେଇଛି।
ଆରେ, ତୁ ଏଠି କଣ କରୁଛୁ?
ମୁଁ ଯାହା ବି କରେ, ଏଇଟା ମୋ ଘର, ମୋ ଇଚ୍ଛା। ତତେ କେହି କହିନାହାନ୍ତି ମୁଣ୍ଡ ଖେଳିବାକୁ, ଭିକାରିଣୀ କୋଉଠିକାର।
କିଛି ତ ଗୋଟେ କଥା ଅଛି।
ଗହଣା ସବୁ ଏଇଠି ଥିଲା, କୁଆଡ଼େ ଗଲା? କିଛି ତ ପାଉନି। ହେଲେ କିଏ ନେଲା ସବୁ? ମୋ ସ୍ୱାମୀ ଆଉ ମୋ ଝିଅ ତ କେବେ ଏମିତି କାମ କରିବେନି। ତା ମାନେ କ'ଣ ସେଇ ପୋଡ଼ା ମୁଇଁ ନେଇଛି? କେତେ କଷ୍ଟରେ ମୁଁ ସବୁ ସେଗୁଡ଼ା କରିଥିଲି। ଏ ଚୋରଣୀ,
ଯୋଉ ପତ୍ରରେ ଖାଇଲୁ, ଶେଷରେ ସେଇ ପତ୍ରରେ ଛେପ ପକେଇଲୁ।
ମା, କଣ କହୁଛ? ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? କହ, ମୋ ଗହଣା, ମୋ ଟଙ୍କା କୋଉଠି ରଖିଛୁ? କହ, ନହେଲେ ତତେ ମାରିଦେବି। କହ, କହ, ନହେଲେ ତତେ ମାରିଦେବି। ତୁ ଗୋଟେ ଅନାଥ, ଗୋଟେ ଭିକାରୁଣୀ। ତୋ ଜୀବନ କାଳରେ ତୁ କେବେ ଦେଖିନଥିଲୁ ବୋଲି ମୋ ଘରୁ ତୁ ଚୋରି କରିଛୁ। କହ, ନହେଲେ ତତେ ମାରିଦେବି।
ମୁଁ କିଛି କରିନି ମା।
ମା, କଣ ହେଇଛି? ତା ବେକକୁ ଏମିତି କଣ ପାଇଁ ଧରି?
ଏ ଚୋରଣୀ ଆମ ଘରୁ ସବୁ ଚୋରି କରିଛି। ବିଶ୍ୱାସ କରିବାକୁ ମୁଁ ରଖିଥିଲି ମୋ ଘରେ।
ମା, ଥରେ ତ୍ରିଶା ବ୍ୟାଗ୍ ଚେକ୍ କର। ମୁଁ ମୋ ନିଜ ଆଖିରେ ଦେଖିଛି, ସେ ଘରେ କଣ ଗୋଟେ ଖୋଜୁଥିଲା।
ଏଇ, ସେ ବ୍ୟାଗ୍ ଦେଖା।
ନାଇଁ ମା, ସିଏ ମିଛ କହୁଛି। ମୁଁ କିଛି ବି ଚୋରି କରିନି।
ଯଦି ସେ ମିଛ କହୁଛି, ତାହେଲେ ବ୍ୟାଗ ଦେଖେଇବାର ଅସୁବିଧା କଣ? ଦେଖା ସେ ବ୍ୟାଗ।
ନାଇଁ ମା, ନାଇଁ ମା।
ଆহ ମା!
ହଁ, ମୁଁ ଚୋରି କରିଛି। ମତେ ତମମାନଙ୍କ ସହିତ ରହିବାର ନାହିଁ। ମୋ ବୟଫ୍ରେଣ୍ଡ ସହ ଭୁବନେଶ୍ୱର ପଳେଇବି ଆଉ ସେଠି ଲାଇଫକୁ ଏନ୍ଜୟ କରିବି।
ଏତେ କଷ୍ଟ କରି ଏଡ଼ିକିଟିରୁ ଏଡ଼େ ବଡ଼ କଲି, ଶେଷକୁ ତୁ ମୋ ସହ ଏମିତି ବ୍ୟବହାର କରୁଛୁ।
ହେ, ତୁ ମରିଗଲେ ବି ମୋର କିଛି ଯାଏ ଆସେ ନାହିଁ।
ଯାହା ପାଇଁ ଏତେ କଷ୍ଟ କରିଥିଲି, ସିଏ ତ ମୋତେ ଛାଡ଼ି ଚାଲିଗଲା। ତୁ କାହିଁ ରହିଛୁ? ମୁଁ ତ ତତେ ବହୁତ କଥା କହିଛି, ତୁ ଯା ଏଠୁ, ଯା ଏଠୁ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ତମେ ଯେତେ କଷ୍ଟ ଦେଲେ ବି ତମେ ମୋ ମା। ମା, ତମକୁ ଯଦି ମତେ ଝିଅ କହିବାକୁ ଲାଜ ଲାଗୁଛି, ତାହେଲେ ମତେ ଚାକରାଣୀ କରି ରଖିଦିଅ, ହେଲେ ତମ ପାଖରୁ ଦୂରେଇ ଦିଅନି।
ସତରେ ବେଳେବେଳେ ପରଲୋକ ବି ନିଜରଠୁ ବେଶୀ ହେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।